ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ଆଜି ଆମେ ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଶ୍ରାବଣ ମାସ ବିଷୟରେ କଥା ହେବା। ୟୁଜୁଆଲି ଶ୍ରାବଣ ମାସ ମାନେ ବର୍ଷା ଦିନରେ ଆମେ ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁ, ସେଇଗୁଡ଼ିକୁ ହିନ୍ଦୀରେ କେମିତି କୁହାଯାଏ ସେ ବିଷୟରେ ଶିଖିବା। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, because ଆପଣ ଏଇ ଭିଡ଼ିଓରେ ଲାଲ ସାଧବ ବୋଉକୁ କ'ଣ କୁହାଯାଏ, ଯେମିତିକି ଜ୍ୱର, ଥଣ୍ଡା, କାଶ, ଆଖି ଧରିବା, ବର୍ଷା ଦିନେ ସ୍ପେଶାଲି ଗୋଟେ ବିମାରୀ ହେଇଯାଏ କି ଆଖି ଧରିବା, ତ ଏସବୁକୁ କ'ଣ ବୋଲି କୁହାଯାଏ ହିନ୍ଦୀରେ, ଏସବୁ ଗୁଡ଼ିକ ୱାର୍ଡ଼ ଗୁଡ଼ିକୁ ଆପଣ ଜାଣିବା ପାଇଁ ପାଇବେ। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ବର୍ଷା। ବର୍ଷାକୁ ହିନ୍ଦୀରେ କୁହାଯାଏ ବାରିଶ। ଝଡ଼, ଝଡ଼କୁ କୁହାଯାଏ ଆନ୍ଧି। ଋତୁ, ଋତୁକୁ ହିନ୍ଦୀରେ ୟୁଜୁଆଲି ଋତୁ ବି କହିଦିଅନ୍ତି, ବଟ୍ ମୌସମ is the perfect word, ମୌସମ ହିଁ କୁହାଯାଏ। ଛତା, ଛତାକୁ ହିନ୍ଦୀରେ ଛାତା କୁହାଯାଏ। ଗର୍ଜିବା ଗରଜନା। ଘଡ଼ଘଡ଼ି ବାଦଲ ଗରଜନା। ଗର୍ଜିବାକୁ ହିନ୍ଦୀରେ କୁହାଯାଏ ଗରଜନା। अब ଘଡ଼ଘଡ଼ି ମାରିବାକୁ ହିନ୍ଦୀରେ କୁହାଯାଏ ବାଦଲ ଗରଜନା। ବିଜୁଳି ହିନ୍ଦୀରେ କୁହାଯାଏ ବିଜଲି। ମେଘ, ମେଘକୁ କୁହାଯାଏ ବାଦଲ। ଆକାଶ ଆସମାନ। ଓଦା, ତାକୁ ହିନ୍ଦୀରେ କୁହାଯାଏ ଗିଲା। କୁଣ୍ଡା ଝାଡ଼, ଯେଉଁଟା ମାନେ ଟୋପା ଟୋପା ହାଲକା ହାଲକା କଣ୍ଟିନ୍ୟୁ ବର୍ଷା ହୁଏ ନା, ଖାଲି ବୁନ୍ଦ ବୁନ୍ଦ ବୁନ୍ଦ, ସେମିତି ତାକୁ କୁହାଯାଏ ଝଡ଼ି, है ନା। ମୌସୁମୀ, ମୌସୁମୀକୁ ହିନ୍ଦୀରେ ମଧ୍ୟ ମୌସୁମୀ ହିଁ କୁହାଯାଏ। ଦେନ୍ ଜୋରରେ ବର୍ଷା ହେବା, ତାକୁ ହିନ୍ଦୀରେ କୁହାଯାଏ ଜମକର ବାରିଶ ହୋନା। ଭିଜିବା ଭୀଗନା। ଟୋପା, ଯେମିତି କହିଲେ ନା ବୁନ୍ଦ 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 ହେଇକି ଯେଉଁ ବର୍ଷା ପଡ଼େ ନା, ଟୋପ ଟୋପ ହେଇକି, ତ ତାକୁ କୁହାଯାଏ ବୁନ୍ଦ। ଭିଜି ଯାଇଥିବା ଭୀଗା ହୁଆ। ନସ୍ମି ଯାଇଥିବା ସିଲ୍ ଜାନା। ନେକ୍ସଟ ୱାର୍ଡ଼ ହେଉଛି ନାଳ। ନାଳକୁ ହିନ୍ଦୀରେ କୁହାଯାଏ ନାଲା। ଦେନ୍ କାଦୁଅ ବା କାଦା, ତାକୁ କାଦ, ତାକୁ କୁହାଯାଏ କିଚଡ଼। ଖାଲ, ତାକୁ କୁହାଯାଏ ଖड्डा या फिर गड्ढा, खड्डा या फिर गड्ढा। ଖସରିବା फिसलना। ନଦୀ ନଦୀ। କାଳବୈଶାଖୀ, କାଳ ବୈଶାଖୀ ମାନେ ତାକୁ ହିନ୍ଦୀରେ କୁହାଯାଏ କାଲ ବୈଶାଖୀ। ପବନ ହାୱା। ଆଷାଢ଼ ମାସ ଆଷାଢ଼ ମାହ या फिर महीना। ଆଷାଢ଼ ମାସ, ତାକୁ ହିନ୍ଦୀରେ କୁହାଯାଏ ଆଷାଢ଼ ମାହ। ମାସକୁ କୁହାଯାଏ ମାହ या फिर महीना। ଦେନ୍ ଶ୍ରାବଣ ମାସ ସାବନ ମାହ या फिर महीना। ବନ୍ୟା ବାଢ଼। କୁଆପଥର ଓଲେ। କାକର ଓସ୍। ମୟୂର ମୋର। ଇନ୍ଦ୍ରଧନୁ ଇନ୍ଦ୍ରଧନୁଷ। ଫୁଲ ଫୁଲ। ଚାଷ खेती। अब ଚାଷ ବାସ खेती ବାଡ଼ି। ଓଡ଼ିଆରେ ଆମେ ଚାଷ ବାସ କହୁ, ହିନ୍ଦୀରେ ତାକୁ खेती ବାଡ଼ି କହୁ। ହଳ କରିବା ହଲ जोतना या फिर हल चलाना। ଧାନ ଚାଷ धान की खेती। କୃଷକ କୃଷକ। ଚାଷ ଜମି ଖେତ। ଓଦାଳିଆ ଗିଲାପନ। ମାଟିର ସୁଗନ୍ଧ मिट्टी की खुशबू। ଦେନ୍ ଉର୍ବର ଜମି उपजाऊ जमीन। ସବୁଜ हरा। ଜଙ୍ଗଲ जंगल। ଅପରିଷ୍କାର गंदा। ଶୁଖିବା सूखना। ଖରା धूप। ପାଣି ଜମା ହେବା पानी जमा होना, पानी जमा होना। ଜାଗା ଜାଗାରେ जगह जगह में या फिर जगह जगह पे, ଠିକ୍ ଅଛି, में या फिर पे ଆପଣ କିଛି ବି ଲଗେଇ ପାରିବେ। ଦେନ୍ କାଗଜ ଡଙ୍ଗା कागज की नाव या फिर कागज का नाव। ଆଚ୍ଛା, ଏସବୁ ୱାର୍ଡ଼ ଗୁଡ଼ିକ ହିନ୍ଦୀରେ କ'ଣ କୁହାଯାଏ, ଜଷ୍ଟ ଆପଣ ୱାର୍ଡ଼କୁ ହିନ୍ଦୀରେ କ'ଣ କୁହାଯାଏ ଏ ଭିଡ଼ିଓରେ ଜାଣିପାରୁଛନ୍ତି। ବାକି ଯଦି ଆପଣ ଏସବୁ ୱାର୍ଡ଼କୁ ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଏ ପ୍ରାକ୍ଟିକାଲି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋର ଓଡ଼ିଆ ହିନ୍ଦୀ ବ୍ଲଗର ଚ୍ୟାନେଲରେ ଗୋଟେ ଲୁକ୍ ନେଇପାରନ୍ତି, because ସେଥିରେ କ'ଣ ହେଉଛି କି ମୁଁ ପ୍ରତ୍ୟେକ ଓଡ଼ିଆ ସେଣ୍ଟେନ୍ସ, ମାନେ ଯେମିତି ରେଗୁଲାର ଲାଇଫ୍ରେ ଆମେ ଯାହା ସବୁ କଥା ହୁଏ, ସେଇ ସବୁ ସେଣ୍ଟେନ୍ସକୁ ଓଡ଼ିଆରେ କହିବା ପରେ ତୁରନ୍ତ ମୁଁ ହିନ୍ଦୀରେ ତାକୁ ଟ୍ରାନ୍ସଲେଟ୍ କରିକି ମଧ୍ୟ କହୁଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଏବେ କହୁଛି ଗୋଟେ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସଟା मैं अभी बोल रही हूँ एक ସେଣ୍ଟେନ୍ସ, ତ ସେଠି ଆପଣ ପ୍ରତ୍ୟେକ ଓଡ଼ିଆ sentence and Hindi translation same ଟାଇମ୍ରେ ପାଇପାରିବେ ଆଉ ଡେଲି ଲାଇଫ୍ର ସେଣ୍ଟେନ୍ସ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ହିନ୍ଦୀ ଫ୍ଲୁଏନ୍ସିକୁ ଏନହାନ୍ସ କରିବ।
ଦେନ୍ ଭସାଇବା बहाना। ଗରମ ପକୁଡ଼ି गरम पकौड़ी या फिर भजिए। ପକୁଡ଼ିକୁ ହିନ୍ଦୀରେ ଭଜିଏ ବି କୁହାଯାଏ, ଭଜିଏ। ସ୍ୱାଦ ସ୍ୱାଦ। ବିଛଣା बिछौना। ଶୋଇବା सोना। ଅଳସୁଆ आलसी। ଅଳସୁଆମି आलकसी या फिर आलकस। ହାଇ ଆସିବା उबासी आना। ହେକୁଟି हिचकी। ପାଣି ଧାରା पानी धारा या फिर जल धारा। କୃଷି ପ୍ରଧାନ ଦେଶ कृषि प्रधान देश। ଋତୁ मौसम। ପ୍ରକୃତି प्रकृति। ସାଧବ ବୋହୂ ଯେଉଁଟା ମୁଁ କହିଥିଲି, ତାକୁ ହିନ୍ଦୀରେ କୁହାଯାଏ ଲାଲ ମଖମଲି ଘୁନ, ଲାଲ ମଖମଲି ଘୁନ। ଏବେ ଆପଣ ବୁଝିପାରିବେ, ସାଧବ ବୋହୂକୁ ହିନ୍ଦୀରେ କୁହାଯାଏ ଲାଲ ମଖମଲି ଘୁନ। ସବୁଜ ଘାସ हरी घास। ଦେନ୍ ଝଡ଼ ବାତ୍ୟା आंधी तूफान। ଝଡ଼ି ବର୍ଷା ଝଡ଼ି। ଗାଁ ଗଣ୍ଡା गाँव गली। ମାଟିର ଉର୍ବର ଶକ୍ତି मिट्टी की उपजाऊ शक्ति। ଧୋଇ ହୋଇଯିବା धुल जाना। ମଶା मच्छर। ମାଛି मक्खी। ସାପ सांप। ବିଛା बिच्छू। ଶାଗ साग। ଥଣ୍ଡା सर्दी। ଜ୍ୱର बुखार। କାଶ खांसी। ଆଖି ଧରିବା आँख आना। ଆଖି ଧରିବା ମାନେ ଯେଉଁଥିରେ ଆଖି ଲାଲ ହେଇଯାଏ, ତାକୁ କୁହାଯାଏ ହିନ୍ଦୀରେ आँख आना। ଉଷ୍ମୁଳିଆ ଗନ୍ଧ सीलन की बदबू। ସୁଗନ୍ଧ, ଯେମିତି ଆମେ ଓଡ଼ିଆରେ କହୁନା ସୁଗନ୍ଧ ଦୁର୍ଗନ୍ଧ, ସେମିତି ହିନ୍ଦୀରେ ବି ସୁଗନ୍ଧକୁ ହିନ୍ଦୀରେ କୁହାଯାଏ सुगंध या फिर खुशबू, खुशबू, खुशबू। ଦେନ୍ ଦୁର୍ଗନ୍ଧ बदबू। ସିଙ୍ଘାଣି ବହିବା नाक बहना, ଯେଉଁଟାକି ବର୍ଷା ଦିନର ସବୁଠୁ ବଡ଼ ପ୍ରୋବ୍ଲେମ୍ ଛୋଟ ପିଲାମାନଙ୍କ ପାଇଁ, नाक बहना। ଓକେ, ତ ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆଉ କେଉଁ ୱାର୍ଡ଼ ଆପଣ ପ୍ରଥମ ଥର ପାଇଁ ଏଇ ଭିଡ଼ିଓରେ ଶୁଣିଲେ, ତାକୁ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.